ଆତଙ୍କବାଦୀ ନୁହଁ। ମୁଁ ଆତଙ୍କବାଦୀ ନୁହଁ। ମୁଁ ତାଙ୍କରି ପାଖରେ ରହିକି ବନ୍ଧୁକ ସଫା କରେ, ବନ୍ଧୁକ ରେଞ୍ଚି ଖୋଲିକି ତେଲ ଦିଏ, ବମ୍ ଭିଡ଼େ, ତାଙ୍କ ବେଡ଼ସିଟ୍ କାଚେ, ଚା ଦିଏ, ତାଙ୍କୁ ରୁଟି ବେଲିକି ଦିଏ, ତାଙ୍କ ଗୋଡ଼ ମୋଡ଼େ। ମୁଁ କିନ୍ତୁ ଆତଙ୍କବାଦୀ ନୁହଁ। ତାଙ୍କରି ପାଖରେ ମୁଁ ଚାକର ହେଇକି କାମ କରୁଥିଲି। କ'ଣ କଲେ ଇଣ୍ଡିଆ ବାଲା, ଯୋଉଭଳି ପ୍ରକାର ଆକ୍ରମଣ କଲେ, ହଁ, କେହି ଆଉ ନାହାନ୍ତି, कोई भी एक बचा नहीं। ଏୟାର ଡିଫେନ୍ସକୁ ମାନିବାକୁ ପଡ଼ିବ। ଓହ, ଯୋଉ ପ୍ରକାର ଆକ୍ରମଣ କଲେ, ଖୋଜି ଖୋଜିକି ଯେମିତି ମାନେ କୋଶିଳା କିଆରି ଭିତରୁ ମାନେ ଶାଗ ବାଛିଲା ଭଳିଆ ଗୋଟେ ଗୋଟେ ପୁରା ବାଛିକି ମାଇଲେ। ମାନିବାକୁ ପଡ଼ିବ ତାଙ୍କୁ। ଭୋକ ଗଲାଣି, ପ୍ରବଳ भूख लग रहा है, ପ୍ରବଳ ଭୁକ। 4 ଦିନ ହେଲାଣି ଖାଇନି। କାଳେ ମୋତେ ଖୋଜିକି ମାରିଦେବେ ବୋଲି ମୁଁ ପାହାଡ଼ ଜଙ୍ଗଲ ସବୁଆଡ଼େ ବୁଲୁଛି। କୋଉଠି କ'ଣ ଶାନ୍ତି ଅଛି? ସବୁଆଡ଼େ ଦିୱାଲି ଭଳିଆ ବମ୍ ଫୁଟୁଛି, କୋଉଠି ମାନେ ଗୁଳି ମରା ହଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। 4 ଦିନ ହେଲାଣି ମୁଁ ଖାଇନି ଭଲ କି ଶାନ୍ତିରେ। ଗୋଟେ ସେଦିନ ଭୋକ ହଉଥିଲା, ଏ କଞ୍ଚା କଦଳୀ ଖାଇଦିଆ। ଓଫ୍, ମୁଁ ଭୋକରେ ଖାଇଦେଲି ସିନା, ତାପରଦିନ ଝାଡ଼ା ବସିଲା ବେଳକୁ ଯୋଉ ଅସୁବିଧା ହେଲା, କୋଷ୍ଠକାଠିନ୍ୟ, ଗୋଟେ ଦେବଦାରୁ ଗଛକୁ କୁଣ୍ଢେଇକି ଝାଡ଼ା ବସିଲି, ପୁରା କ୍ଲିଅର ହେଲାନି। କି କଷ୍ଟ ମୁଁ ପାଉଛି! କାହିଁ ବେକାରେ ତାଙ୍କ ପାଖରେ ମୁଁ ରହିଥିଲି? ମୁଁ କଣ ଜାଣିଛି କି ଏଇ କାମ ବୋଲି? ମୋତେ କହିଲେ, ତୁ ରୋଷେଇବାସ କରିକି ଦବୁ, ଯାହା କହିବୁ ସେଇଆ କରିବୁ, तुझे 60,000 तनखा मिलेगा, 60,000 ଟଙ୍କା ଦେବେ କହିଲେ। ମୁଁ କହିଲି, ଯଦି ରୋଷେଇବାସରେ 60,000, ଏଇଟା କୋଉ ଦେଶ କି? ଆମର ପାକିସ୍ତାନ ଯୋଉ ଭଳିଆ ପ୍ରକାର କାଙ୍ଗାଳ ଗରିବ ଦେଶ, ମାନେ ସେଠି ପୁଣି 60,000 ଗୋଟେ ରୋଷେଇଆଳକୁ ମିଳୁଛି। ଇରେ, ଯୋଉଦିନ ରାତିରେ ଆମର ଇଣ୍ଡିଆର ସୋଫିଆ ମ୍ୟାଡ଼ାମ ଯୋଉଦିନ ବମିଂ କଲେ, ସେଇଦିନ ଯୋଉଦିନ ସେ ସବୁ ମରିଗଲେ, ମୁଁ ଜାଣିଲି ଏଗୁରା ପିଓର ଆତଙ୍କବାଦୀ ଗୁରା।
बेटी, ए बेटी सोफिया।
जी अब्बूजान।
अरे, खाना ला।
जी, लाई।
खाना ही नहीं हुआ क्या? चाय बिस्कुट लाया, ठीक है।
जी अब्बूजान, अभी के लिए खा लीजिए, मैं बना लूंगी।
सुन बेटी।
जी।
तेरे को जैसे भी एक ଗୋଟେ ବଡ଼ ଚାକିରି କରିବାକୁ ପଡ଼ିବ, ठीक है?
ठीक।
ବଡ଼ ଚାକିରି କରିକିରି ଇଏ ଦେଶର ନାଁ ରଖିବାକୁ ପଡ଼ିବ।
ଆବୁଜାନ, ମୁଁ ଜରୁର ଆପଣଙ୍କ ସ୍ୱପ୍ନକୁ ପୂରଣ କରିବି।
ଦେଖ ବେଟି, ତୋ ନାଁଟା ସୋଫିଆ।
ଜି।
ଇଣ୍ଡିଆନ ଏୟାର ଡିଫେନ୍ସରେ ଗୋଟେ ଝିଅ ସୋଫିଆ, ସେ କେମିତି ଫାଇଟ୍ କଲା, ଆଁ, ଟେରୋରିଷ୍ଟ ମାନଙ୍କୁ ମାରିକିରି ଆଳୁ ଭର୍ତ୍ତା ଭଳିଆ କିମା କରିଦେଲା, ଦେଖିଛୁ ନା ନାଇଁ? ତୋତେ ସେମିତି ଆମ ଦେଶର ନାଁ ରଖିବାକୁ ପଡ଼ିବ। ସେମିତି ଗୋଟେ ବଡ଼ ଚାକିରି କର, ଯେମିତି କି ତାଠୁ ବି ଭଲ ନାଁ କରିବୁ, ତାହେଲେ ଖୁସି ହେବି।
ଜି।
ହେଲା?
ଆବୁଜାନ, ଠିକ ଅଛି।
ଯା ବେଟା।
ଏ ଗୋଟେ ଉଡ଼ିକି ଆଉଛି। ନା ନା, ଏ ଜାଗା ମତେ ଏ ବନ୍ଧୁକ। ଆଚ୍ଛା, ଏଟା ପାଖରେ ଗୋଟେ ଥାଉ। ସେ ଦେଖୁନା, ଯେମିତି ମାନେ ଗାଁ ମେଲଣ ପଡ଼ିଆ ଭଳିଆ ସବୁ ବନ୍ଧୁକ ପଡ଼ିଛି। ହେଇ, ଆଉ ଗୋଟେ ପଡ଼ିଛି। ଥାଉ, ଦିଟା ଖଣ୍ଡେ ଥାଉ, କୋଉଠି ଗୋଟେ କାମ ଦବ। କଣ ମତେ ଖଟେଇଛନ୍ତି? କହିବେ ବେଡସିଟ୍ କାଚ। ଗୋଟେ ଆସିବ ରାତି ଅଧରେ, କହିବ ମୋ ଗୋଡ଼ରେ ଟିକେ ତେଲ ମାରେ। ବଢିଆ ହେଇଛି। ଇଣ୍ଡିଆ ବାଲା ମାରିକି ତାଙ୍କୁ ସବୁ ଧୂଆଁଧାର କରିଦେଇଛି, ବହୁତ ଆଚ୍ଛା ହୋଇଛି। ଆଉ ବଞ୍ଚି ହବନି। ଇଏ ଛାଡ଼ିବେନି, ଇଏ ଛାଡ଼ିବେନି। ସେଣ୍ଟ ଠୁସ୍ ଠାସ୍ ଢୁସ୍ ଢାସ୍ ଫୁଟେଇ ଚାଲିଛନ୍ତି। ଇଏ ଟୋଟାଲି ପାକିସ୍ତାନକୁ ସଫା କରିକି ରହିବେ। ଇଏ ଆତଙ୍କବାଦୀର ମୂଳ ବିଣ୍ଡ ଉପାଡ଼ି ଦେବେ। मुझे लगता है मुझे कोई देख दिया। ଇଏ ମୋତେ ଛାଡ଼ିବେନି, ମୋ ପିଛା କରୁ। ମୁଁ କିଛି କରିନି, ମୁଁ ତାଙ୍କ ପାଖରେ ରୋଷେଇ କରୁଛି, ମୁଁ ଆଉ କିଛି କରିନି। ମୋତେ ତମେ ଖୋଜନି। ମୁଁ କୋଉଠି ଯିବି? ଗାତରେ ପଶିଲେ ମାରିବେ, पानी में घुसेगा तो मारेंगे, ऊपर से कहाँ गछ के ऊपर रहूंगा तो वो मारेंगे, वो मुझे छोड़ेंगे नहीं। ମତେ ଇଣ୍ଡିଆ ବାଲା ଛାଡ଼ିବେନି। ନା, ମୁଁ ଗୋଟେ କାମ କରିବି, ଯାଉଛି ଆମ ପାକିସ୍ତାନର ଗୁଡ଼ାକୁ ଘରୋଇ ଲୋକର ଘରେ ରହିଯିବି, ଗୁହାଳ ଫୁହାଳ ଭିତରେ। ଭୋକ ଯୋଉ ହେଲାଣି, ହେଲେ ତମେ ଖାଇବା ପକାନ୍ତ। ଆରେ ମୁଁ ନିରୀହ ଲୋକ, ମୁଁ ତାଙ୍କ ପାଖରେ ସତ କହୁଛି କେବଳ ଚା ଫା ଦିଆ और कुछ नहीं कर रहा है। आप लोग मुझे क्यों मारे? ମତେ ମାରୁଛନ୍ତି ନା, ମତେ ଲାଗୁଛି ସେଇଆ। କାଲି ସ୍ୱପ୍ନ ଦେଖୁଛି ମତେ ଗୋଟେ ରାଫେଲ ଗୋଡ଼େଇଛି। କ'ଣ କ'ଣ ସ୍ୱପ୍ନରେ ଏଇନା ଖାଲି ମୋର ବମିଂ, ରାଫେଲ, ଟ୍ୟାଙ୍କ ଏଇସବୁ ଗୁଡ଼ା ଆଉଛି। ନା, ମୁଁ ତୁରନ୍ତ ଏଇ ଜାଗା ଛାଡ଼ିକି ଗୋଟା କୋଉ ଗାଁ ଏରିଆରେ ପଶିଗଲେ ହବ। ହଁ, ଆଗେ ଖାଇଦେବା। ଆମେ ଖାଇଦେଇକି 5 ଦିନ ଝାଡ଼ା କ୍ଲିଅର ହଉନି, ସେ କଷ୍ଟକୁ ଇଏ କଷ୍ଟ। ଏଇ ଆଉ ଗୋଟେ କ'ଣ ଆଇଲା ନା, मुझे कौवा होकर उड़ जाना चाहिए। ସିଏ ଭାବିବେ କାଉ ଉଡୁଛି।
ଏଇ। कौन है?
କୁତ୍ତା।
कुत्ता, जा।
ଖାଇବାକୁ
ଆବେ
କିଛି କୁହନା। ଏ ମାରିଦେବେ, ଖାଉ ଦେ। चुपचाप, कुछ मत बोल और खाना दे।
ଆରେ ଏଟା ଗୋଟେ ଖୋଳଟା କୋଉଠୁ ଗୋଟେ ଜାଣି ସୋଫିଆ।
जी अब्बूजान।
ବନ୍ଧୁକ ଆଣିରେ।
लेके जा रही हूँ अब्बूजान।
ଏଟା କଣ ଖେଳନା?
ମତେ ଖାଇବାକୁ ଆଉ ଦିଅ, କିଛି ମତ ବୋଲ। मुझे मत मारो।
ଚୁପ୍।
ଖାଇନି କିଛି ଦିନ।
हाँ?
ହବ। ପଳା।
कौन है, कहाँ से आता है, कुछ पता नहीं चलता है। କେତେ ବିକଳିଆ ଅବସ୍ଥାରେ ଇଏ ଅଛି। ପ୍ଲେଟ ଫ୍ଲେଟ ଖାଇଯିବୁ ନା କଣ?
ଇଏ କାଇଁ ଛେଣ୍ଡୁନି?
ପ୍ଲାଷ୍ଟିକଟା ବା।
ପ୍ଲାଷ୍ଟିକ ଖୋପ।
ଜାଣିପାରୁନୁ କିଛି। ଆରେ ମା, थोड़ा पानी ला।
ଆଉ ପାଣି ଦିଅ।
अरे पानी थोड़ा ला।
ଏ खाना और खाना।
अबे खाना क्या मिलेगा?
ପାଇଖାନା, ପାଇଖାନା।
ଏମିତି କଣ ଅବସ୍ଥା, ଖାନା ପାଇଖାନା ଏକାବେଳେ ପାଇସା ଜିନିଷ କହୁଛୁ। सुन सुन, पानी नहीं मिलेगा।
पानी नहीं मिलेगा?
पानी बंद कर दिया।
एक आदमी को पानी नहीं दे पा रहे?
अब्बूजान, पानी नहीं है, पानी इतना ही था बस।
କଣ ହେଲା, ପାଣି ଘରେ ନାହିଁ ତମର? ଛେ! अतिथि के पानी नहीं दे रहे हैं।
चुप! तू अतिथि, पानी बंद कर दिया। भारत का प्रधानमंत्री पानी बंद कर दिया, सिंधु नदी का से लक लगा दिया, तुमको पता नहीं चल रहा है?
ଜାଣିଛି ବା।
ଜାଣିଛୁ ବା।
ଏମିତି ପାକିସ୍ତାନର ଡଙ୍କ ମୋଡ଼ିଲେ। ପ୍ରଥମରୁ ତାଙ୍କ ପ୍ରଧାନମନ୍ତ୍ରୀ ପାଣିଟାକୁ ବନ୍ଦ କରିଦେଲା। ଓଡ଼ିଆ में एक कहावत है, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଲେ ସୃଷ୍ଟି ନାଶ। ମାନେ ପାଣି ନଥିଲେ ମରିବୁ, ପାଣି ଥିଲେ ମରିବୁ। ତାଙ୍କ ମୋଦି କଣ କମ ଚାଲାକ? ପ୍ରଥମେ ୱାଟରଟାକୁ ବନ୍ଦ କରିଦେଲା। ତାପରକୁ ଲୋକ ଯେମିତି ହାହାକାର ହେଲେ, ସାଙ୍ଗେ ସାଙ୍ଗେ ଏତିକି ମୋଟର ପାଣି ଛୋଡ଼ ଦିଆ, ଡୁବ ଗଏ, ବନ୍ୟା ହେଇଗଲା ପୁଣି ସାଙ୍ଗେ ସାଙ୍ଗେ। ଏପଟେ ଯୁଦ୍ଧକୁ ସେପଟେ ବନ୍ୟା, क्या क्या कर दिया।
ଆରେ ବଲ୍ଲୁରୀ ବସାରେ ହାତ ମାରିଛ ମାନେ ବଲ୍ଲୁରୀ ମାରିବ, ବୁଝିହେଲା କି? ଇଏ ଯୋଉ ବର୍ତ୍ତମାନ ପରିସ୍ଥିତି ହେଇଛି, ଇଏ ସମୟରେ କଣ କେତେବେଳେ ହବ କିଛି କହି ହଉନି।
ଖାନାଲା।
କୋଉଠୁ ଆଣି
ଖାନାଲା।
ଏ ବେଟି, ସେ ରାଫେଲ ଆଣିଲୁ।
जी अब्बूजान, ला रही हूँ।
ରାଫେଲ।
ହଁ, ଆଣ ଆଣ। କଣ ଝାଡୁ? खत्म हो गया कब से?
खत्म हो गया।
कौन है?
ये तो राफेल टू डेंजर है।
ए, ये राफेल है, ये घर का राफेल है।
हाँ?
हैं?
हाँ, ये डेंजर है, ये सही है।
ज्यादा बात करेगा तो ये राफेल को तेरे पार्टी में घुसा दूंगा।
मुझे मत मैं आतंकवादी।
तू कौन है? आतंकवादी?
अब्बूजान, पुलिस को बुलाओ।
ए, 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 अरे के कोड़े तास मारा।
रुको रुको।
ए, रुको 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 रुको।
मैं तेरे
ए, ये पैर
पैर के नीचे पड़ता हूँ, मुझे मत मार। अरे मुझे बोलने दो।
बोलने तो बोल।
अभी बोल, तू कौन है?
ଆରେ, ମୁଁ କହିବାକୁ ଚାହୁଁଛି, ମୁଁ ଆତଙ୍କବାଦୀ ନୁହଁଟା ତୁମେ ଆଉ କହିବାକୁ ଦେଲନି ସେକିଲ। ମୁଁ ଆତଙ୍କବାଦୀ ନୁହଁ।
ଆଉ?
ନା।
ତୁ କିଏ?
ଆରେ, ମୁଁ ତାଙ୍କ ପାଖରେ ରହିକି ବେଡସିଟ୍ କାଚେ, ତକିଆ କଣରୁ ଛାର ପୋକ ମାରେ, ଖଟ ଧୁଏ, ତାଙ୍କୁ ଗୋଡ ମୁଁ ମାଲିସ କରେ, ରୁଟି ବେଲେ, ଏଇ ସବୁ କାମ କରେ।
ମୁଁ ଭାବିଲି ଯାହା ଗୋଟା ଆତଙ୍କବାଦୀ ମୁଁ ମାରି ପାରିଲି ବୋଲିକି। ଏଇ, ତାକୁ ବସା, ବସ।
कुछ पकड़ा पकड़ा है?
ନା, ପକୋଡ଼ା ମଟନ ଝୋଳ କରିକି ଖାଇବାକୁ ଦେବି ନା।
अच्छा, ये कौन?
ये मेरा बेटिया सोफिया है।
सोफिया?
हाँ।
सोफिया।
हाँ।
ये नाम मत बोलो। ये जो सोफिया का नाम है, बहुत डेंजर नाम है। ଭାରତର ସେ ଯୋଉ ଝିଅଟି ସୋଫିଆ ରାତି ଅଧରେ କିଭଳି ପ୍ରକାର ଆକ୍ରମଣ କଲା, ଖୋଜି ଖୋଜିକି ଆକ୍ରମଣ କଲା। अच्छा, मैं थोड़ा टॉयलेट आता हूँ थोड़ा।
ए, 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 बैठो।
अरे भैया, 8 दिन हो गया, झाड़ा क्लियर नहीं।
नहीं हुआ?
ଖାଲି ଲୁଚିଲି, ଜଙ୍ଗଲରେ ଲୁଚିଲି, ବଣରେ ଲୁଚିଲି, ପାହାଡରେ ଲୁଚିଲି, ଯୁଆଡେ ଯାଉଛି ବମ୍ ପଡୁ।
अच्छा, तेरा नाम क्या है?
मेरा नाम है, रियल नाम ନା ଡୁପ୍ଲିକେଟ?
नाम क्या है, बोलो।
କାରଣ ସେମାନେ ମତେ ବା କହିଛନ୍ତି, ତୁ ତ ଅସଲି ନାଁ କାହାକୁ କହିବୁ, ମୋ ପରିବାରକୁ ନହେଲେ ବିପଦ ଆସିବ।
ହାଁ? अच्छा, ଯୋଉ ଯୁଦ୍ଧ ସମୟରେ ତୁ ସେଇଠି ଥିଲୁ?
ହଁ।
क्या क्या ସବୁ हुआ?
ଆରେ ଭାଇ, ମୁଁ କଣ ଜାଣିଛି ସେଠି ସେ ଏମିତି ହବ ବୋଲି?
ଆଉ?
ତକଦୀର ଆଚ୍ଛା ହେ। ମୁଁ ରାତିକି ପରିସ୍ରା କରି ଉଠିଥିଲି।
ଆଚ୍ଛା ଆଚ୍ଛା
ଆଉ ପରିସ୍ରା ଲାଗୁଥିଲା, ମାନେ ମୋର ସେତେବେଳକୁ ପଇତ ପଡୁଥିଲା, ମାନେ ଦୁବ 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 ହେଇ ପରିସ୍ରା ଟିକେ ଲେଟ୍ ହେଇଗଲା। ମୋ ତକଦୀର ଭଲ ଅଛି। ଯଦି ସ୍ପିଡ କରିଦେଇଥାନ୍ତି ତାହେଲେ ଶୋଇ ପଡିଥାନ୍ତି, ମରିଥାନ୍ତି।
ଆରେ ରେ।
ଦୁକ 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 ଏକ କଲା ପରେ ଯାଇକି ଦୁଆର ମୁହଁରେ ପହଞ୍ଚିଛି ତ ଧଡ଼ାଙ୍କିନା ଶବ୍ଦ ହେଲା। ମୁଁ ଦୌଡ଼ିକି ପଳେଇଲି 1 କିଲୋମିଟର, ଦେଖୁଛି ସବୁ ଧୂଆଁ।
ଧୂଆଁ।
ଗୋଟେ ଆତଙ୍କବାଦୀର ମାନେ ପାଦ ଉଡି ଉଡି ଯାଇକି ପଡିଲା ଗୋଟେ ନଡିଆ ଗଛ ଉପରେ।
ତୋର କିଛି କ୍ଷତି ହେଇନି? କଣ ଏମିତି କରି ତଳକୁ ଦାବୁଛୁ, କଣ ହେଇଛି?
मेरा ଦୋଟା ହାଫ ପ୍ୟାଣ୍ଟ और ଗୋଟେ ଗାମୁଛା ଜଳିଗଲା।
ତୋ ଦେହ ହାତ କିଛି ହେଇନି ତୋର ତ?
ନା, ମୁଁ ଦୂରରେ ରହିକି ପୁରା ମାନେ ଫିଲ୍ମ ଦେଖିଲି, ସିନେମାରେ ଯେମିତି ବମ୍ ବ୍ଲାଷ୍ଟିଂ ହୁଏ ସେମିତି ଦେଖିଲି। ଝାଡା ଲାଗିଲାଣି, ଟିକେ ଆସିନି, ଗାଧେଇ ପଡେ, ଟିକେ ଗାଧେଇ ପଡେ। ମୁଁ 8 ଦିନ ହେଲା ଗାଧେଇନି।
ବସ।
ମେଣ୍ଢା ଭଳିଆ मेरा शरीर गंध होता है।
हाँ, गंध होता है, ठीक है, ठीक है।
ଟିକେ କାଚି ଦବ କି?
ଏ କଣ ତ ଚାକରାଣୀ? ବଇଠ। ଶୁଣୁ, ଇଏ ହଉଛି ଯୁଦ୍ଧକୁ ପାଖରୁ ଦେଖିଥିବା ଲୋକ, ବୁଝିପାରୁଛୁ?
ଆଚ୍ଛା।
କଣ କେମିତି ଯୁଦ୍ଧ ହେଇଛି ଆଠୁ ସବୁ ବୁଝିବା। ଆଚ୍ଛା, ଯେତେବେଳେ ଫାଇଟିଂ ହେଲା, ଯୋଉ ଲଢେଇ ହେଲା, ସେତେବେଳେ ଆଉ ସବୁ କଣ ଘଟିଲା?
ମୁଁ କଣ ଚିଲ ଉପରେ ରହିକରି ଉଡ଼ିକି ସବୁ ଦେଖୁଥିଲି।
ଆବେ, ତୁ ସେଇଠି ଥିଲୁ ପରା।
ମୁଁ ଯୋଉ ଜାଗାରେ ଥିଲି ସେ ଜାଗା ତ କିଛି, ସେଇ ଗୋଟାଏ ଜାଗା ବିଷୟରେ କହିବି ନା, ମୁଁ କଣ ସବୁ ଜାଗା ବିଷୟରେ मुझे पता है।
अच्छा, तेरा मुंह में वो काला क्यों लगा है?
ବମିଂ ବା, ଧୂଆଁ ବାଟରେ ଆଉଥିଲି, ଚାରି ଜାଗା ଖାଲି ଫାୟାରିଂ ହଉଛି, ଧୂଆଁ ପଡୁଛି, ମାନେ ବମିଂ ହଉଛି।
ଧୂଆଁ ନାଗିଲା, ଗୁଳି କିଛି ନାଗିଲା?
ଗୁଳି କୋଉଠି? ମୋର मेरा तकदीर अच्छा है।
ଆଚ୍ଛା, ସତରେ କିଛି ଖାଇନୁ? ଲାଷ୍ଟ କଣ ଖାଇଲା? କାଇଁ ମୁହଁଟା ଗୋଟେ ଓଟ ମୁହଁ ଭଳିଆ କରିକି କାନ୍ଦୁଛୁ? ତୁ ଲାଷ୍ଟ କେବେ ଖାଇଥିଲୁ?
ଲାଷ୍ଟ ସେଇ ଯୋଉଦିନ ମାନେ ଇଣ୍ଡିଆର ଏୟାର ଡିଫେନ୍ସ ବାଲା ଏୟାର ଷ୍ଟ୍ରାଇକ୍ କଲେ, ସେଇ ରାତିରେ ମୁଁ ଖାଇଥିଲି ରୁଟି ଆଉ मुर्गी का झोल।
अच्छा, तुम क्या खाने के लिए पसंद करता है?
मटन होगा तो अच्छा होगा।
ଆ ଯେମିତି ଜୋଇଁ ପୁଅ ଆଉ ସାଙ୍ଗେ ସାଙ୍ଗେ ଗୋଡକୁ ନମେଇ ମଟନ होगा तो अच्छा होगा। ହଁ, ଏ, ପାଟି ତ ଦାନ୍ତ ଘଷୁନୁ କି? କଣ ଏତେ ବାଟ ଗନ୍ଧ ଛାଡୁଛୁ?
କହିନି ଖାଇକି 4 ଦିନ ଯୋଉ କଷ୍ଟ मैंने किया।
ଛି ଛି ଛି। तेरे जैसे लोग के लिए हमारा कितना बड़ा खेती हुआ। गरीब आदमी जो खेती बाड़ी काम कर रहे थे, उनके लिए पानी बंद हो गया, ଚାଷ ବନ୍ଦ ହେଇଗଲା। ବର୍ତ୍ତମାନ ସେମାନେ ମଲେ।
ଆଉ?
ଆ କହୁଛୁ ଆଉ।
तुम्हें पता है, तुम्हारे वजह से ନା ଆଜି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି। ବୁଝା ପଡୁଛି କିଛି?
ସବୁ ବୁଝୁଛି, କିଛି ବୁଝୁନି।
मेरा क्या कसूर? ମୁଁ ତ ସେଠି ମୁଁ ଛୋଟ ଶ୍ରେଣୀର ଲୋକ, ସେଠି କାମ ଧନ୍ଦା कर रहा था। ମୋର କଣ ଭୁଲ? ମୁଁ କଣ ଆତଙ୍କବାଦୀ?
ଆରେ, ଆତଙ୍କବାଦୀ ନହେଲେ କାଣା ହବ? ତୁ ଯଦି ଆତଙ୍କବାଦୀ କି ସମର୍ଥନ ଦବା ସାଙ୍ଗରେ ସମାନ। ତୁ ଦେଖିଲୁ ନା ନାଇଁ ଘଟଣା ତୋ ଆଖି ଆଗରେ? ସେ ସମୟରେ ଯଦି ତୁ ଇନଫରମେସନ ଜଣାଇଥାନ୍ତୁ, ତାହେଲେ ଏତେ କଥା ହେଇଥାନ୍ତା କି? କିଛି କରେଇଥିଲୁ। ଆକୁ ଖାଲି ମାଡ଼ ଦରକାର। ଏ ରାଫେଲ କାଇଁ? ରାଫେଲ!
ଏ, ଏ,
ଡ୍ୟାନ୍ସ କରୁଛି, କେମିତି ବାଡଉଛୁ? ଆ ମାଡ଼ ଖାଇ ଖାଇକିରି ଆଉ ମୁଣ୍ଡ କାମ କରୁନି। କିଛି ନାହିଁ, ସେଟା ଗୋଟେ ଖେଳ ଆଣିକି कितना बड़ा अघटन घट गया। अभी जो परिस्थिति है, हमको खाने के लिए कुछ नहीं मिलेगा।
ना, कुछ नहीं, कुछ नहीं।
क्या? सब सामान का क्या क्या रेट हो गया, पता है?
ଆମର ତ ପ୍ରଥମରୁ ରେଟ୍। ଆଉ ମୁଁ ଥରେ ମାର୍କେଟ गया था ଧଣିଆ ବିଡା ପାଇଁ 80 ଟଙ୍କା।
ଆଗକୁ ଆହୁରି ବଢିବ। ଏଇ ଯୋଉ ଡିମ୍ ଅଣ୍ଡା ଗୋଟା 20 ଟଙ୍କା।
मुर्गी का अंडा।
और क्या, ओଟ का अंडा। ଟମାଟୋ କେତେ ଟଙ୍କା?
200 ଟଙ୍କା।
ଆଲୁ?
100 रुपया।
କ୍ଷୀର?
300 ଟଙ୍କା ପ୍ୟାକେଟ।
ठीक है। इंडिया में कितना है मालूम है? 20 रुपया में मिलता है हाफ लीटर की।
20 रुपया?
अरे, हमारा देश के बजाय वो देश तो बहुत महान है। मन करता है कभी कभी यहाँ जाके रुक जाना चाहिए। कितना मौजूद है, खाना बाना, रहना सोना सब कुछ है।
ଆଉ ଇଣ୍ଡିଆରେ ପା ଆଉ ପୁରେଇ ଦଉନାହାନ୍ତି। ଏଇ ଆମ ଘରେ ପ୍ରବଳ ଗଣ୍ଡଗୋଳ।
ଗାଣ୍ଡଗୋଳ?
हाँ, अरे हमारा जो दादा, उनका उनका बाबा, उनका बाबा वो इंडिया में था ना, तो मोदी उनका जो प्रधानमंत्री, वो ढूंढ ढूंढ के निकल आया कौन पाकिस्तानी है। ତାଙ୍କୁ ସବୁ ବିଦା କରିଦେଲା। ଆମ ଘରେ ବର୍ତ୍ତମାନ ଭିନିଆ। ଆମେ ଆମର ଜାଗା ମାଡି ବସିଥିଲୁ, ସିଏ କହୁଛନ୍ତି ଏଥିରେ ଆମର ବି ଭାଗ ଅଛି। ଆମ ଘରେ ଗୃହ ଯୁଦ୍ଧ। ମୋଦି ସରକାର ଫାଷ୍ଟ କଣ କଲା ନା ପାକିସ୍ତାନର ପାଣି ବନ୍ଦ କରିଦେଇ ଖାଦ୍ୟ ସଙ୍କଟ କରିଦେଲା। ସେକେଣ୍ଡରେ ଗୃହ ଯୁଦ୍ଧ କରେଇଦେଲା, ମାନେ ଘରେ ଘରେ ଲୋକଙ୍କର କଳି, ଗାଁ ଗାଁରେ ବିଦ୍ରୋହ। ମାନିବାକୁ ପଡିବ ତାଙ୍କ ବୁଦ୍ଧି କି।
ଅବି ବର୍ତ୍ତମାନ ପରିସ୍ଥିତି ଯେଟା ହେଇଛି, ବର୍ତ୍ତମାନ ଭାରତ ବର୍ଷରେ ଯୋଉ ସବୁ ବିଦେଶୀ ଲୋକମାନେ ଅଛନ୍ତି, ଆମ ଦେଶର ଲୋକ ଯିଏ ସବୁ ସେଠି ଥଇଥାନ ଥିଲା, ତାଙ୍କୁ ସବୁ ଖୋଜି ଖୋଜି ଗୋଟା ଗୋଟା କରି ବାହାର କରୁଛି।
ବେକାର ଅଲଗା କରୁଥିଲେ ନା ଆଉ ଗୋଟାଏ ଥିଲା ଇଣ୍ଡିଆ, ଆମେ ମିଶିକି ସବୁ ଥାଆନ୍ତେ। ଇଏ ଗୋଟେ ଅଲଗା ହେଇଯାଇକି ସବୁବେଳେ ଖୁଚୁରୁ ଖାଚୁରୁ ଝଗଡା ମଗଡା କରିକି ଗୋଟେ ଛୋଟିଆ ମାନେ ଦେଖୁନା କେମିତି ଆମକୁ ହଇରାଣ କଲେ। ସବୁଆଡେ ବମିଂ, ଗୋଟା ସେକେଣ୍ଡରେ ସବୁଆଡେ ବମିଂ। ରାଫେଲ, ତାଙ୍କ ଯୋଉ ରାଫେଲ, ଯୋଉ ଆପଣ କହୁଛନ୍ତି ରାଫେଲ, ସେ କଣ ଛୋଟିଆ ଜିନିଷ? आप जानते हैं राफेल क्या? नहीं, ये झाड़ू नहीं, झाड़ू।
ये हमारा घर का राफेल है।
अच्छा, सुनो, वो राफेल ढूंढ ढूंढ के मारता है। ସେ ଦେଖ, ଆମ ପାକିସ୍ତାନ ବର୍ଡରରେ ପଶିକି 100 କିଲୋମିଟର ଭିତରେ हमारा जहां पे आतंकवादी स्टोर है, वहां पे घुस के मारा, घुस के मारा।
अरे
जाता है चक्री नहीं, उसका छोटी है ना।
सोफिया।
जी अब्बूजान।
पहले जितना बार भी हमारा ये फाइटिंग हुआ है, युद्ध हुआ है, ସବୁବେଳେ ତାଙ୍କୁ ଆମେ ଡରଉଥିଲେ, ଧମକାଉଥିଲେ।
जी अब्बूजान।
ଏବେ ତାଙ୍କର ସୈନ୍ୟ ସାମନ୍ତ, ଅସ୍ତ୍ର ଶସ୍ତ୍ର, ଯୁଦ୍ଧ ସବୁ କ୍ଷେତ୍ରରେ ସେ ଏତେ ଆଗକୁ ଚାଲି ଯାଇଛନ୍ତି।
କାହିଁ ମିଛ କଥା କହୁଛ କହିଲ? ଆରେ ଯେତେ ଥର ଯୁଦ୍ଧ ହେଇଛି, ପାକିସ୍ତାନ ବାଲା ଗୋଡ଼ ତଳେ ଆମର ମାନେ ଇଣ୍ଡିଆ ବାଲାଙ୍କର ପଡିଛନ୍ତି।
ତାହା ତ ଠିକ।
ପାକିସ୍ତାନରେ ସବୁବେଳେ ସୈନ୍ୟ ଗୋଡ଼ ତଳେ ପଡିଛନ୍ତି, କେବେ ଜିତି ପାରୁନାହାନ୍ତି। କ୍ରିକେଟ ଖେଳରେ ସବୁବେଳେ ହାରିବେ। ସେଠୁ ଆମ ଲୋକ କଣ କରିବେ ନା ପାକିସ୍ତାନର ଯେତେ ଟିଭି ଥବ ସବୁ ଭାଙ୍ଗିଦେବେ। କେବେ ଇଣ୍ଡିଆ ବାଲାଙ୍କ ଆଗରେ ପାକିସ୍ତାନ ବାଲା କେବେ ଜିତି ପାରି ନାହାନ୍ତି କି ପାରିବେ ନାହିଁ। ତମେ ତ ଚୁପଚାପ ରହିବ, ତମେ ଦୁର୍ବଳ ଲୋକ। ଚାଇନାଠୁ ଭଡାରେ ଆଣେ ଡ୍ରୋନ, ସେ ଯୋଉ ତୁର୍କୀ ବାଲାଙ୍କଠୁ ଭଡାରେ ଆଣେ।
ଲୋନ କରିକିରି ଫାଇଟିଂ କରୁଛନ୍ତି।
ଲୋନ, ଆମର ଯୁଦ୍ଧ ପାଇଁ ଲୋନ ହେଇଛି। ଜାଣିଛ ଭାଇଜାନ, କେତେ ମାନେ 15 ବର୍ଷ ପଛକୁ ଆମ ଦେଶ ପୁଣି ପଳେଇଲା।
ଯିବନି, ଏମିତି ଯୁଦ୍ଧ କଲେ ଯିବନି, ଆଉ କଣ କରିବ? ହାଁ, ମୋର ତ ଇଚ୍ଛା ହଉଛି ବିଷ ଖାଇ ମରିଯିବା ପାଇଁ ଏମିତି ଦେଶ ରହିବା ଅପେକ୍ଷା।
अरे भाईजान, सीक्रेट बात ही बोल रहा हूँ।
କଣ ସିକ୍ରେଟ?
हमारा पाकिस्तान में आतंकवादी सेना को चलाते हैं, सेना देश को चलाता है, किंतु इंडिया में क्या होता है? एक ही प्रधानमंत्री, वो टोटल कंट्री को चलाता है।
ପ୍ରଧାନମନ୍ତ୍ରୀ, ଏମିତି ପ୍ରଧାନମନ୍ତ୍ରୀ ମୁଁ ଦେଖିନି।
ଆମର ଆତଙ୍କବାଦୀ ଏଠି ଶାସନ କରୁଛନ୍ତି।
ଆମର ଏଇଠି ଆତଙ୍କବାଦୀ ଶାସନ କରୁଛି। ତାଙ୍କର କେତେ ସୁନ୍ଦର ପ୍ରଧାନମନ୍ତ୍ରୀ, ତାର କଥା କହୁଛି, ଯୋଉ ଧମକ ଦଉଛି, କହୁଛି ପାଣି ପାଣି, ରକ୍ତ ରକ୍ତ ହେଇଯିବ, କୌଣସି ପ୍ରକାର ଆମେ ଛାଡିବୁ ନାହିଁ, ଢୁଣ୍ଡ ଢୁଣ୍ଡ କେ ଖୋଜି ଖୋଜିକିରି ମାରିବୁ। ତା କଥା ହଉଛି ଗୋଟା ଗୋଟା ଗୋଳି ସାଙ୍ଗରେ ସମାନ।
ଗୋଟିଏ ଅଭିଯାନ ବା ସିନ୍ଦୁର ଅଭିଯାନ, ଭୋରୁ ଭୋରୁ ମାଇଲେ। ଇଏ ସେତିକିବେଳେ ଶୋଇକି ସ୍ୱପ୍ନ ଦେଖୁଥିଲେ କିଏ। ଭୋରୁ ଭୋରୁ ଯୋଉ ମରିବାଟା ଏତେ କଷ୍ଟ। ମୁଁ ଏତିକି କହୁଛି, ମତେ ଭୋରୁ କେବେ ମରଣ ନ ହଉ।
ନା,
କାରଣ ସମସ୍ତେ ଦେଖି ଦାଖି ମରିବି। ଭୋରୁ ଗୋଟା କଣ ମରିବ? ଗୋଟେ ନିଦଟା ପାକଳ ନିଦ ହେଇଥିବ, ତମେ ମରିବ ସେଇ ଟାଇମ।
ତୁ 3ଟା 4ଟା ବେଳକୁ ମରିବୁ। ହଉ।
ମୁଁ ଏ ଦିନ ଦ୍ୱିପହରେ ଖାଇ ପିଇକି କଇ ଖାଇକି ମରିବି।
ଆରେ ଏତେ କାହାକୁ?
କାହିଁ କାମ କରିବ? କାହିଁ ଭଲ କାମ କରିପାରିବନି?
କାହାକୁ ପଚାରୁଛୁ କାହାକୁ?
ଆରେ ଗୋଟେ କଥା ବାର୍ତ୍ତା हो रहा है।
ଆକୁ ଜଗିତା ତ।
साबुन है?
क्यों?
थोड़ा नहाना है।
इसीलिए तुम्हारे शरीर से दुर्गंध आ रहा है कि मैं यहाँ पे खड़ी भी नहीं हो पा रही हूँ।
हैं?
चुप तो से मुँह। अब्बूजान।
तुम्हारा अबूजान कितना टाइम बाहर रहेंगे?
जितना टाइम रहे, तुम्हें क्या?
ऐसे बोल रहे थे, थोड़ा नहाएंगे और थोड़ा खाएंगे।
ଏମିତି ଗୋଟେ ଅସ୍ତ୍ର ମାରିଲା, ହାଁ? ସୁଦର୍ଶନ ଚକ୍ର କି ପ୍ରକାର ସେ ଅସ୍ତ୍ର କାଟିଦେଲା ମୁଣ୍ଡକୁ ଧରିକିରି।
S4, S4 तुमको पता है?
S-400।
S-400।
ହଁ, ଆହୁରି ତାଙ୍କର ମୁଁ ଶୁଣୁଥିଲି 500, 600, 700, 1000 ଯାକେ ଅଛି।
तुम्हें पता है S4? पता है, पता है ना? उसी तरह मारूंगी तुम्हें।
S4 Sudarshan ତା ନାମ, ମୁଁ କଣ ଜାଣିନି? ସିଏ ହେଇ ଯେ ମୁଁ ଶୁଣିଥିଲି ଉନକା ଯୋଉ ମହାଭାରତ है, ଇଣ୍ଡିଆରେ ମହାଭାରତ ଯୁଦ୍ଧରେ ଗୋଟେ ସୁଦର୍ଶନ ଚକ୍ର ସେ ସମସ୍ତଙ୍କୁ କାଟିଥିଲା।
ठीक सही सुना। ये तो ये उनका भी वही सुदर्शन चक्र है, S-400। S for Sudarshan, 400 ମାନେ ଏକାଥରେ 400 ଲୋକ ମାରିବ।
ନାଇଁ ନାଇଁ, ଠିକ କଥା। ଆମର ଯେତେ ସବୁ ଡ୍ରୋନ୍ ସବୁ ଚାଇନାରୁ ଆଇଥିଲା, ଚାଇନା ବାଲା ଦେଇଥିଲେ, ତାଙ୍କ ସୁଦର୍ଶନ ଖୋଜି ଖୋଜିକି ଗୋଡେଇ ଗୋଡେଇକି ମାଇଲା। ଆଚ୍ଛା, ଚାଇନା ଜିନିଷ ଯେମିତି ସରିଗଲା, ଆମର ତୁର୍କୀରୁ କିଛି ଜିନିଷ ଆସିଥିଲା।
ଏଟା ତାଙ୍କ ଇଣ୍ଡିଆର ତାଳ ଫୁଟକା ସାଙ୍ଗରେ ସମାନ।
ସେ ସବୁ ଫୁର୍ସିଗଲା।
ଅଧା ବାଟରୁ ଫୁର୍ସି ଯାଉଛି।
ଆମର ଗୋଟେ ଆଣିଥିଲେ, ସିଏ ଗଲା 200 ମିଟର ଶେଷ ପରୀକ୍ଷା ଯୋଉଟା।
କଣ ତେଲୁଣି ମାଣ?
ରକେଟ।
କି ପ୍ରକାର ତାଗଡା ୟୁନିଟ ସେମାନେ।
ଆର୍ମି, ଏୟାର ଫୋର୍ସ, CRPF ଠୁ ଆରମ୍ଭ କରିକି ନାଭାଲ, ତାଙ୍କର ଯେତେ ସବୁ ଅଛନ୍ତି ସବୁ ହଉଛନ୍ତି କଡା କଡା, କେହି କାହାକୁ ନୁହଁ, ଡେଙ୍ଗା ଡେଙ୍ଗା କଡା କଡା ସବୁ ସୈନ୍ୟ।
ସେମାନେ କି ଭଳିଆ ଷ୍ଟେପ ନଉଥାନ୍ତି, କେତେ ଡେୟାରିଂ ସୋଫିଆ।
जी।
ଇଏ ଯୋଉ ଡେୟାରିଂ ଷ୍ଟେପ ଇଣ୍ଡିଆ ସୋଲଜର ସବୁ ରହୁଛନ୍ତି, ଆମର ତା ସାଙ୍ଗରେ କିଛି ନାହିଁ, କିନ୍ତୁ ତାପରେ ବି ଆମର ଗର୍ବ ଅହଙ୍କାର ଆମ ଭିତରେ ଭର୍ତ୍ତି ହେଇକି ରହିଛି।
ନାଇଁ, ଆମର କିନ୍ତୁ ଗୋଟେ ଫାଇଦା ହେଲା, ଆମ ପ୍ରଧାନମନ୍ତ୍ରୀ ସେ କଣ କଲା ନା, ଆମର ଯେତେ ଆତଙ୍କବାଦୀ ମଲେ ତାଙ୍କୁ ଗୋଟେ ଗୋଡେଇ ଗାଡେଇ ଗୋଟେ ଖଟ ଉପରେ ଥୋଇକି ଶହୀଦ ଘୋଷଣା କରିଦେଲା।
କଣ କଲା?
ଶହୀଦ, ଶହୀଦ କଲା।
ତାକୁ ମାଡ଼ ଦରକାର। ମାନକୁ ମାନ ସାଇଦ କରୁ। ସାଇଦ କଲେ କଣ ହବ? ଏବେ ସାଇଦ କଲେ କଣ ହବ? ହାଁ? ସାଇଦ କରୁଛି ହେଲା, ଯୋଉମାନେ ଦେଶ ଯାହାଙ୍କ ପାଇଁ ଆମେ ଆଜି ଏଠି ଖାଇବାକୁ ପାଉନି, ପିଇବାକୁ ପାଉନି, ଆମ ଲୋକ ମରିବାକୁ ବସିଲେନି, ତାକୁ ସାଇଦ କରିଦଉଛି। ଗର୍ବ, ଆତ୍ମଗର୍ବ ଫୁଟାଣି ମାରୁଛି।
ଆରେ ମୁଁ କଣ କରୁଛି କି? ନ୍ୟୁଜ ଚ୍ୟାନେଲ ବାଲା, ଆମର ଯୋଉ ପାକିସ୍ତାନର ନ୍ୟୁଜ ଚ୍ୟାନେଲ ବାଲା ସବୁ ଏତେ ଫୁଟାଣି ମାରି କହିଲେ, ଇଣ୍ଡିଆ का चार जेट को उड़ा दिया, ଏତେ ମିଛ କହିଲେ।
ସବୁ ଝୁଟା ନ୍ୟୁଜ ଦଉଛି। ଚାର ଜେଟ୍ କୁ ଉଡା ଦିଆ।
ଦେଖିଲା ବେଳକୁ ଆମର ଗୋଟେ ଜେଟ୍ ଗୋଟେ ନଡିଆ ଗଛରେ ନାଗିଛି ବାଡେଇ ହେଇକି। ତାଙ୍କ ଆର୍ମି, ଏୟାର ଫୋର୍ସ ସମସ୍ତଙ୍କୁ ସାଲୁଟ ସାଲୁଟ କରିବା କଥା, ଏମାନେ ତାଙ୍କଠୁ ଶିଖିବା କଥା। ଓଲଟି ଆମର କିଛି ସୈନ୍ୟ ପୁଣି ମାନେ ଚାକିରି ଛାଡ଼ିଦେଲେ।
ବୁଝିପାରୁନୁ ବୋଧେ।
ନା, ମୁଁ ବୁଝିପାରୁନି। ଆଉ କଣ, ମୁଁ ଆଉ ଏ କାମ କରିବିନି। ମୁଁ ଆଜିଠୁ ଗୋଟାଏ ଚିନ୍ତା କଲି, ବରଂ ଜୋତା ପାଲିସ करूंगा, ଗ୍ୟାରେଜ में काम करूंगा, ପରିବା ଦୋକାନ करूंगा, दूध बेचूंगा, କିନ୍ତୁ ଏ ଟାଉଟର ଚୋର ଯୋଉମାନେ ଦେଶଦ୍ରୋହୀ ସେମାନଙ୍କ ପାଖରେ और काम नहीं करूंगा।
ଠିକ, ଏତେ ଦିନ ପରେ ତାର ମନରେ ଗୋଟେ ଠିକ କଥା ଜୁଟି।
କାରଣ ଇଣ୍ଡିଆ ବାଲାଙ୍କୁ ମୁଁ ଗୋଟାଏ କଥା ଜାଣିଛି, ତାଙ୍କର ଥିବେ ଥିବେ ସବୁ ଏକ ହେଇଯିବେ।
ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା।
ଇଏ ହଉଛି ଇଣ୍ଡିଆର କଥା। କିନ୍ତୁ ଆମର ପାକିସ୍ତାନରେ ଦେଖୁନା, ଏପଟେ ଇଣ୍ଡିଆ ସାଙ୍ଗରେ ଯୁଦ୍ଧ ଚାଲିଛି, ସେପଟେ ବଲୁଚିସ୍ତାନ ସିଏ ଆମକୁ ମାଇଲେ, ସିଏ କହୁଛନ୍ତି ଆମେ ଅଲଗା ହେଇଯିବୁ। ସେପଟୁ ଆଫଗାନିସ୍ତାନ ସିଏ ବନ୍ଧୁକ ଧରିକି ଗୋଡେଇଲେଣି।
ଆମର ଭିତରେ କେତେ ଫାଳ ହେଇଯାଉଛି ଦେଖିପାରୁଛୁ ତ?
ସବୁରି ମୂଳରେ ହଉଛି ଚାଇନା। ଆମ ଗଭର୍ଣ୍ଣମେଣ୍ଟ ଚାଇନାକୁ ସବୁ ବିକି ସାରିଲାଣି। ଚାଇନା ବାଲା ଆମଠୁ ପଇସା ନଉଛି, କିନ୍ତୁ ସବୁ ଡୁପ୍ଲିକେଟ ଜିନିଷ ଦଉଛି, 30 ଟଙ୍କିଆ, 40 ଟଙ୍କିଆ। ହସରା ହେ।
ଆଉ ହସିବନି ଆଉ କଣ କାନ୍ଦିବ? ସତ କଥା କହୁଛୁ ଆଉ ହସିବନି?
କେବଳ ଆମେରିକାର ତାଙ୍କର ଯୋଉ ଟ୍ରମ୍ପ ଭାଇନେ ଆସି ଟିକେ ଖାଲି ଫଇସଲା କରିଦେଲା ବୋଲି, ମୁଁ ତ କହୁଛି ପ୍ରଥମରୁ ତମେ ତାଙ୍କ ଗୋଡ଼ ତଳେ ପଡିଯାଅ, ଏତେ ଯୁଦ୍ଧ ହେଇନଥାନ୍ତା।
ଶୁଣ, ମୁଁ ତତେ ଗୋଟେ କଥା କହୁଛି। ମଣିଷ ହଉଛି ଉପର ବାଲାର ସୃଷ୍ଟି। ଜାତି, ଧର୍ମ, ବର୍ଣ୍ଣ ସବୁ ଶେଷରେ ମଣିଷ ହଉଛି ଗୋଟେ ଜାତି। ସବୁ ପଥେ ଆମେ ଈର୍ଷା କରିବା କଥା ନୁହଁ, ରାଗ କରିବା କଥା ନୁହଁ, ଯୁଦ୍ଧ କରିବା କଥା ନୁହଁ, ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା କଥା ନୁହଁ। ସମସ୍ତେ କେମିତି ଶାନ୍ତିରେ ରହିବା, ସୁଖମୟ ଜୀବନ ବିତେଇବା, ସେଇଟା ଭାବିବା କଥା ହେଲା। ସର୍ବେ ଭବନ୍ତୁ ସୁଖିନ ବସୁଧୈବ କୁଟୁମ୍ବକମ, ଏଟା ହଉଛି ଭାରତୀୟ ଶ୍ଲୋକ। ଇଏ ପୃଥିବୀରେ ସମସ୍ତେ ହଉଛନ୍ତି ଗୋଟେ ପରିବାର ଭଳି। ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇ କଥା ଆମେ ଉପରବାଲାଙ୍କୁ ଡାକିକିରି ଜଣେଇବା କଥା, ବୁଝିଲୁ?
ବୁଝିପାରିଲି। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ରହିବା ଉଚିତ।
ହଁ, ଆରେ ମା ସୋଫିଆ, ଯା।
जी।
ଭାଇ ପାଇଁ ଖାଇବା ପାଇଁ ବ୍ୟବସ୍ଥା କର।
ଭାଇ କଣ?
ଆଉ?
ଟିକେ ଏଠିକି ଆସନ୍ତୁ। ଆପଣ କହିଲେ ଆମେ ସମସ୍ତେ ଗୋଟିଏ ପରିବାରର, ମୁଁ ଏଇଟା ବୁଝିପାରିଲି। ମୋର ତ ଘରେ ମତେ ଆଉ कोई भी ଘୁସାଏଙ୍ଗେ ନାହିଁ। ମୁଁ ଆଜିଠୁ ଆପଣଙ୍କ ଜ୍ୱାଇଁ ହେଇ ରହିବି। ଇଏ ମୋର ସ୍ତ୍ରୀ, ମୁଁ ତାଙ୍କର ସ୍ୱାମୀ, ଆପଣ ଆମ ଶ୍ୱଶୁର, ଆମେ ଗୋଟେ ପରିବାର। ଆଉ ଇଏ କିଆ?
ଯୌତୁକ।